ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଆଲୋଚନା କରିଥାଉ। ସମ୍ପ୍ରତି ସମାଜରେ ଦେଖାଦେଉଥିବା କିଛି ସମସ୍ୟା ଏବଂ ତା'ର କାରଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତା'ର କ'ଣ କାରଣ ରହିଛି ବା ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ କାରଣରୁ ଏଭଳି ସମସ୍ୟା ଦେଖାଦେଉଛି, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥାଉ, ଆଲୋଚନା କରିଥାଉ। ଆଜି ଆମେ ଏକ ବିଷୟ ଆଲୋଚନା କରିବା, ଯାହାକି ବର୍ତ୍ତମାନ ସମୟରେ ସମାଜରେ ଆମେ କହିବା ସମାଜକୁ କଳୁଷିତ କରୁଛି। ଯାହା ସହିତ ଏ ଘଟଣା ଘଟୁଛି, ଯେଉଁ ପରିବାର ସହିତ ଏ ଘଟଣା ଘଟୁଛି, ଯେଉଁ ଗ୍ରାମରେ ଏ ଘଟଣା ଘଟୁଛି ବା ଯେଉଁମାନଙ୍କ ରିଲେଟିଭ୍ ବା ରିଲେସନ୍ ମଧ୍ୟରେ ଏ ଘଟଣା ଘଟୁଛି, ସେମାନେ ନିଜେ ଆଶ୍ଚର୍ଯ୍ୟ ହେଉଛନ୍ତି, ହତଚକିତ ହେଉଛନ୍ତି। ଆପଣ କହିବେ, କ'ଣ ଏମିତି ବିଷୟ? ଆପଣ ଦେଖିବେ, ବର୍ତ୍ତମାନ ଏ ବିଗତ କିଛି ବର୍ଷ ହେବ, ପ୍ରାୟ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପାଖାପାଖି ହେବ, ବେଶୀ ଏ ସଂଖ୍ୟା ବଢ଼ିଯାଇଛି। ପୁଅ ଝିଅ ଦେଖନ୍ତୁ, ବାହାରେ ପାଠ ପଢ଼ୁଛନ୍ତି, ବାହାରେ ରହୁଛନ୍ତି ଏବଂ ଆଜିକା ସମୟରେ ଏମିତି ଗୋଟେ ସମୟ ହେଲାଣି ଯେ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା ବଢ଼ି ଚାଲିଛି। ହୁଏତ ବହୁତ ଲୋକ ଏକଥାକୁ ରିଲେଟେଡ଼୍ କରିବେ, ବହୁତ ଲୋକ ହଁ ଭରିବେ, ବହୁତ ଲୋକ ମଧ୍ୟ କହିବେ ନା ସାର୍ ଗୋଟେ କନଜରଭେଟିଭ୍ କଥା କହୁଛନ୍ତି। ଦେଖନ୍ତୁ, ବିବାହ ଅର୍ଥ ହେଉଛି ବିଶେଷ ରୂପରେ ଅତିବାହ। ପିତାମାତାଙ୍କର ମର୍ଜିରେ, ପିତାମାତାଙ୍କର ଆଗ୍ରହରେ, ପିତାମାତାଙ୍କ ଆଶୀର୍ବାଦରେ, ଗୁରୁଜନଙ୍କ ଆଶୀର୍ବାଦରେ, ପରିବାର ଲୋକଙ୍କ ଆଶୀର୍ବାଦରେ, ସାଇ ଭାଇଙ୍କ ଆଶୀର୍ବାଦରେ ଯଦି ସ୍ୱାମୀ ସ୍ତ୍ରୀ ବିବାହ ବନ୍ଧନରେ ପୁଅ ଝିଅ ଆବଦ୍ଧ ହେଲେ ଏବଂ ଜନ୍ମକୁଣ୍ଡଳୀକୁ ତର୍ଜମା କରି ଭଲ ଭାବରେ ଜାତକ ମେଳନ କରି ଯଦି ସେମାନେ ବିବାହ କଲେ, ତାହେଲେ ତାଙ୍କ ଜାତକରେ ଥିବା ଗ୍ରହ ସ୍ଥିତି ଏବଂ ଜାତକରେ ଥିବା ଗ୍ରହଙ୍କର ସମର୍ଥନ ଏବଂ ପିତାମାତା, ବନ୍ଧୁ ଜ୍ଞାତିଙ୍କର ଆଶୀର୍ବାଦ ବଳରେ ସେମାନେ ଆଗକୁ ନିଶ୍ଚୟ ସୁଖ ଶାନ୍ତିରେ ତାଙ୍କ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ଅତିବାହିତ କରିବେ। କିନ୍ତୁ ବିଗତ କିଛି ବର୍ଷ ହେଲା ଆପଣ ଦେଖନ୍ତୁ, ଭଲ ପାଇବା ତ ଯୁଗେ ଯୁଗ ରହିଥିଲା। କେଦାର ଗୌରୀ ଭଲ ପାଇଥିଲେ, ଲେଲା ମଜନୁ ଭଲ ପାଇଥିଲେ, ବିଭିନ୍ନ ଲୋକ ବି ଭଲ ପାଇକି ବିବାହ କରିଥିଲେ। ଭାରତର ବହୁତ ବଡ଼ ବଡ଼ ରାଜନୈତିକ ଲୋକ, IAS, OAS ପ୍ରାୟ ଲୋକ ମଧ୍ୟ ଭଲ ପାଇ ବିବାହ କରିଥିଲେ। ସେତେବେଳେ ଭଲ ପାଇ ବିବାହ କରିକିରି ଯଦି ବୈବାହିକ ଜୀବନଟା ସୁଖରେ ବିତିଗଲା, ତାହେଲେ ଭଲ ପାଇବାକୁ କେହି ଆଙ୍ଗୁଠି ନିର୍ଦ୍ଦେଶ କରିବେ ନାହିଁ। କିନ୍ତୁ ଭଲ ପାଇ ତାପର ପରିସ୍ଥିତି ବେଳେବେଳେ ଏମିତି ଜଟିଳ ହେଉଛି, ଯାହାକି ଭାରି କଷ୍ଟ କଥା, ଦୁଃଖର ବିଷୟ। ଆପଣ ଦେଖିବେ, ବିଗତ କିଛି ବର୍ଷ ଭିତରେ ଏ କଥା ବଢ଼ିଯାଇଛି ଯେ ପୁଅ ଝିଅ କଲେଜ ଲାଇଫରେ ବା କର୍ମସଂସ୍ଥାନରେ ଚାକିରି କରୁଛନ୍ତି ଗୋଟେ ଜାଗାରେ, କୌଣସି ଦୁର୍ବଳ ମାନସିକତାରେ, ଦୁର୍ବଳ ମୁହୂର୍ତ୍ତରେ ପରସ୍ପରକୁ ସେମାନେ ଭଲ ପାଇ ବସିଲେ ଏବଂ ଦୀର୍ଘ ଦିନ ଧରି ମଧ୍ୟ ଭଲ ପାଇଲେ। 2 ବର୍ଷ, 3 ବର୍ଷ ତାଙ୍କ ଭିତରେ ବଣ୍ଡିଙ୍ଗ ରହିଲା, ରିଲେସନସିପ୍ ରହିଲା। ସେ ଭାବିଲେ ଆମେ ନିଶ୍ଚୟ ବିବାହ କରିବୁ ଏବଂ ବିବାହ ମଧ୍ୟ ଘରେ ମନେଇକରି ବହୁ କଷ୍ଟରେ ବିବାହ ମଧ୍ୟ କଲେ ବା କେହି କେହି ବିବାହ ନ କରିକି ଏକାଠି ଆଜିକାଲି ଯେଉଁ ମାନେ ଲିଭିଂ ହେଇକରି ଏକାଠି ଆପଣଙ୍କର ଗୋଟିଏ ଘରେ ରହିଲେ ବିବାହ ପୂର୍ବରୁ, ତା ଭିତରେ ଛୋଟ ଛୋଟ କଥାକୁ ନେଇକି ଏମିତି ତାଙ୍କ ଭିତରେ ତର୍କ ବିତର୍କ ଦେଖାଦେଲା ବା ବାହାଘର ଠିକ୍ ବର୍ଷେ ପରେ ଏଭଳି ଘଟଣା ଘଟିଲା, ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ସ୍ୱାମୀ କ'ଣ କଲା, ରାସ୍ତାରେ ବା ଜଙ୍ଗଲରେ ନେଇ ଫୋପାଡ଼ି ଦେଲା ବା ସ୍ତ୍ରୀ ତାର ଗୋଟେ କିଏ ପୂର୍ବତନ ପ୍ରେମିକ ଥିଲା, ତା ସହିତ ମିଶିକିରି ସ୍ୱାମୀକୁ, ଆପଣ ଦେଖିବେ ଗୋଟେ ଇସ୍ୟୁ ବି ହେଇଥିଲା, କେଉଁ ଏରିଆର ଏକ୍ଜାକ୍ଟଲି ମୁଁ ତ ମନେ ନାହିଁ, ଯାହା ନ୍ୟୁଜ୍ରେ, ସମୟ ତ ନ୍ୟୁଜ୍ ପାଇଁ ମିଳେନି ଦେଖିବାକୁ, କିନ୍ତୁ ଏମିତି ହଠାତ୍ କିନା ମୋବାଇଲ ଖେଳୁ ଖେଳୁ କେବେ ଦେଖିଥିଲି ଯେ ଗୋଟେ ଆପଣଙ୍କ ବ୍ଲୁ ଡ୍ରମ୍ ଭିତରେ ସ୍ୱାମୀକୁ ମାରିକିରି ଖଣ୍ଡ ଖଣ୍ଡ କରିକିରି ତାପରେ ସିମେଣ୍ଟ ଘୋଡ଼େଇ ଦେଇଥିଲା। ପରବର୍ତ୍ତୀ ସମୟରେ ସେ ଜିନିଷ ଜଣାପଡ଼ିଲା। ଦେଖନ୍ତୁ, ଯେତେ ବି ଅସତ୍ୟ ହେଉ, ଯେତେ ଅଧର୍ମ ହେଉ, ଯେତେ ବି ପଙ୍କ ହେଉ, ସେ କେବେ ହେଲେ ଲୁଚିକି ରହିପାରିବନି। କଳୁଷିତ କାଳିମା ପାପ ୟାର ସ୍ଥିତି ଚିରସ୍ଥାୟୀ କେବେ ନୁହଁ। ତେବେ ଏଭଳି ଘଟଣା କ'ଣ ପାଇଁ ଘଟୁଛି? ଆଜିର ସମୟରେ ଜଣେ ଜଣଙ୍କୁ ଟ୍ରଷ୍ଟ କରିବା କଷ୍ଟ ହୋଇଯାଉଛି ଏବଂ ଭଲ ପାଇବା ପରେ, ଏତେ ଦିନ ଭଲ ପାଇକି ରହିବା ପରେ ଜଣେ ଜଣଙ୍କ ସହିତ ଛଳନା କାହିଁକି କରୁଛି? ଏବଂ ବର୍ତ୍ତମାନ ଦେଖାଯାଉଛି ବହୁତ ସମୟରେ ପରକ୍ରିୟା ପ୍ରୀତି ମଧ୍ୟ ଦେଖାଯାଉଛି। ବିବାହ ପରେ ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର୍ ମଧ୍ୟ ବହୁତ ସମୟରେ ବଢ଼ିଯାଉଛି। ଏସବୁ ଘଟଣା କ'ଣ ପାଇଁ ଦେଖାଯାଉଛି? ଯଦି ଭଲ ପାଇ ସେମାନେ ବିବାହ ବନ୍ଧନ ଆବଦ୍ଧ ହେଲେ ପୁଅ ଝିଅ, ତାହେଲେ ତାଙ୍କ ଭିତରେ ବଣ୍ଡିଙ୍ଗ ରହିବା କଥା। ଗୋଟେ କୁହାଯାଏ, ସେଥିପାଇଁ ଆଗ ସମୟରେ ଗୋଟେ ଢଗ ଅଛି ହିନ୍ଦୀରେ, "ଲୈଲା ମଜନୁ ରାଜି, କ୍ୟା କରେଗା କାଜି।" ଯଦି ପୁଅ ଝିଅ ପରସ୍ପରକୁ ସେତିକି ଭଲ ପାଉଛନ୍ତି, ତାଙ୍କୁ ଶକ୍ତି ଅଲଗା କରିବାର ଶକ୍ତି କାହା ପାଖରେ ନାହିଁ ଏବଂ ସେମାନେ ଆଗକୁ ପରସ୍ପର ହାତ ଧରିକି ଏକା ସ୍ୱରରେ, ଏକା ଚିନ୍ତାଧାରାରେ ଆଗକୁ ଯିବେ, ଏକା ମତିରେ ଆଗକୁ ଯିବେ। କିନ୍ତୁ ତାଙ୍କ ଭିତରେ ଆଇଡ଼ିଓଲୋଜି ଡିଫରେନ୍ସ ହେଉଛି ଏବଂ ବହୁତ ଜାଗାରେ ବ୍ରେକଅପ୍ ହେଉଛି, ବିଚ୍ଛେଦ ହେଉଛି, ଡିଭୋର୍ସ ହେଉଛି, ସେ ତ ଗୋଟେ ଦୁଃଖର ବିଷୟ। ଜଣେ ଜଣକୁ ହତ୍ୟା କରିବା ପାଇଁ ମଧ୍ୟ ପଛଉନାହିଁ, ଯାହାକି ରାତି ପାଇଲେ ଆପଣ ହଜାର ପ୍ରକାର ନ୍ୟୁଜ୍ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଯେତେବେଳେ ଜଣେ ବିବାହରେ ଆବଦ୍ଧ ହେଉଛି, ବିବାହ ବନ୍ଧନରେ ଆବଦ୍ଧ ହେଉଛି, ଜାତକ ମେଳକର ପରମ୍ପରାଟା ଏଇଠି ଆମ ବେଶୀ କାମ କରେ। ଅର୍ଥାତ୍ ଆପଣଙ୍କ ଦେଖିବେ, ଜଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, ଗୋଟେ ପୁଅର ଜାତକରେ ମେଷ ଲଗ୍ନ, ଗୋଟେ ଝିଅର ଜାତକରେ କର୍କଟ ଲଗ୍ନ, ଗୋଟେ ଝିଅ ଜାତକରେ ସିଂହ ଲଗ୍ନ, ଗୋଟେ ଝିଅ ଜାତକରେ ଧନୁ ଲଗ୍ନ, ଗୋଟେ ଝିଅ ଜାତକରେ ମୀନ ଲଗ୍ନ। ମଙ୍ଗଳଙ୍କର ଏମାନେ ହେଉଛନ୍ତି ମିତ୍ର, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ମିତ୍ର। ମିତ୍ର ଲଗ୍ନରେ ସେ ବିବାହ କଲା। ଜଣଙ୍କର ଧରନ୍ତୁ ସେଇ ରାଶି ହେଉଛି କର୍କଟ, ଆଉ ଜଣଙ୍କ ରାଶି ହେଉଛି ମୀନ। ଏଠି ନବମ ପଞ୍ଚମ ହେଲା ଏବଂ ମିତ୍ର ସେମାନେ ହେଲେ। ତ ଏଠି ତାଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ରହିବ। ଯେଉଁ ଜାଗାରେ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ଥାଏ, ଭଲ ପାଇବା ଥାଏ, ସେଠି ମଧ୍ୟ ତର୍କ ବିତର୍କ ହୁଏ। କାରଣ ସମସ୍ତଙ୍କ ମନ ତ ସମାନ ନୁହଁ, ପ୍ରକୃତି ନେଚର ସମାନ ନୁହଁ, ଇଚ୍ଛା ଶକ୍ତି ସମାନ ନୁହଁ। ସେଠି ବି ତର୍କ ବିତର୍କ ହୁଏ। ଯେଉଁଠି ଭଲ ପାଇବା ଥାଏ, ସେଠି ବି ତର୍କ ବିତର୍କ ହୁଏ। ମାତ୍ର ଭଲ ପାଇବା ଥିଲେ ବା ଜାତକର ଯେଉଁ ଗ୍ରହ ସ୍ଥିତି ଗୁଡ଼ିକ ମିଶିଥିଲେ, ସେ ତର୍କ ବିତର୍କ ପାଣି ଫୋଟକା ଭଳିଆ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ମାନ ଅଭିମାନ, ତର୍କ ବିତର୍କ ସବୁ ଦୂରେଇ ଯାଏ। ଜଣେ ଜଣକୁ ସମର୍ଥନ କରେ ବା ନିଜର ଭଲ ପାଇବା ଯୋଗୁଁ, ବଣ୍ଡିଙ୍ଗ ଯୋଗୁଁ ଜଣେ ଜଣଙ୍କ କଥା ଶୁଣେ ଏବଂ ତାର କଥାକୁ ସମର୍ଥନ କରି ଆଗକୁ ଯାଏ। ଯେଉଁଠି ବିଚାରଗତ ବିଭେଦ ଥାଇ ଗ୍ରହଚକ୍ର ପରସ୍ପର ଶତ୍ରୁ ହୋଇଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଏମିତି ବହୁତ ଜାତକ ମୁଁ ଦେଖିଛି, ବହୁତ ଜାତକ ପିଲାମାନଙ୍କର ମେଳକୁ ମନା କରିଛି। ବହୁତ ପିଲା ଭଲ ପାଇବା ପାଇଁ ଭଲ ପାଇଛନ୍ତି, ମୋ ପାଖକୁ ଆସିଛନ୍ତି। ଜଣଙ୍କର ମେଷ ଲଗ୍ନ, ଆଉ ଜଣଙ୍କର ମିଥୁନ ଲଗ୍ନ। ମେଷ ଲଗ୍ନ ମାଲିକ ମଙ୍ଗଳ, ମିଥୁନ ଲଗ୍ନ ମାଲିକ ବୁଧ। ଜଣଙ୍କର ମେଷ ଲଗ୍ନ, ତାର ଜାତକରେ ସେଠି ଆଉ ଏକ ଗ୍ରହ ରହିଛନ୍ତି। ଧରନ୍ତୁ ମେଷ ଲଗ୍ନରେ ରହିଛନ୍ତି ମଙ୍ଗଳ ରହିଯାଇଛନ୍ତି, ତାର ମିଥୁନ ଲଗ୍ନରେ ବୁଧ ରହିଯାଇଛନ୍ତି। ଏପରି ସ୍ଥିତିରେ ଲଗ୍ନ ବିରୋଧ ଏବଂ ଲଗ୍ନରେ ବସିଥିବା ଗ୍ରହ ମଧ୍ୟ ତାତ୍କାଳିକ ଶତ୍ରୁ। ଏପରି ସ୍ଥିତିରେ କେବେ ହେଲେ ତାଙ୍କ ଭିତରେ ସମ୍ବନ୍ଧ ଭଲ ପାଇବା ରହିପାରିବ ନାହିଁ। ଭଲ ପାଇବା, ଆନ୍ତରିକ ଭଲ ପାଇବା ଏବଂ ଦେହ ସୁଖର ଭଲ ପାଇବା, ଇଏ ଅଲଗା ଅଲଗା କଥା। ହୁଏତ ଦେହ ସୁଖ ପାଇବାରେ ଭଲ ପାଇଯାଇଛନ୍ତି, ଦୈହିକ ଭଲ ପାଇବା, କିନ୍ତୁ ଆନ୍ତରିକତା ତାଙ୍କ ଭିତରେ ରହିବନି। କୌଣସି କଥାକୁ ନେଇକରି କିଛି ଦିନ ପରେ ଯେତେବେଳେ ଦୈହିକ ସୁଖ ତାଙ୍କ ଭିତରେ ସରିଯିବ, ସେତେବେଳେ ଛୋଟ ଛୋଟ କଥାକୁ ନେଇ ଜଣେ ଜଣଙ୍କର ଜଣେ ଜଣ ପ୍ରତି ପ୍ରତିହିଂସା ପରାୟଣ ହେଇଯିବେ ଏବଂ କିଛି କଥାକୁ ନେଇକରି ଏତେ ତର୍କ ବଢ଼ିଯିବ, ଜଣେ ଜଣକୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇବେ ନାହିଁ, ଯାହାକି ବିଗତ ବହୁତ ଗୁଡ଼ିଏ କେସ୍ରେ ମଧ୍ୟ ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଆମ କାର୍ଯ୍ୟକ୍ରମକୁ ଫୋନ୍ କରନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି ବ୍ୟକ୍ତିଗତ ଭାବରେ ମୋ ସହିତ ଡାଇରେକ୍ଟଲି ସାକ୍ଷାତ କରିବେ, ମୋ ସହିତ ଭେଟିବେ, ଦେଖାହେବେ, କିମ୍ବା ମୋ ସହିତ ଓଭର ଟେଲିଫୋନରେ କଥା ହେଇ ଆପଣଙ୍କ ସମସ୍ୟାର ସମାଧାନ ପାଇବେ, ତାହେଲେ ମଧ୍ୟ ଆପଣ ଆମର ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। କର୍ମକର୍ତ୍ତା ଆପଣଙ୍କୁ ଗୋଟେ ଟାଇମ୍ ଦେବେ, ଯେଉଁ ଟାଇମ୍ରେ ଆପଣ ମୋ ସାମ୍ନାସାମ୍ନିରେ ବସି ମୋ ସହିତ ଭେଟି ପ୍ରାୟ 45 ମିନିଟ୍, 1 ଘଣ୍ଟା ମୁଁ ଆପଣଙ୍କୁ ସମୟ ଦେବି। ଆପଣଙ୍କ ସମସ୍ୟାର ସମାଧାନ, ଜନ୍ମଜାତକ ଗଣନା ପ୍ରପରଲି ଆପଣ କରିପାରିବେ ଏବଂ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି, କୌଣସି କାରଣରୁ ସାକ୍ଷାତ କରିବା ପାଇଁ ଅସମ୍ଭବ ହେଉଛି ଆପଣଙ୍କ ପାଇଁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍, 1 ଘଣ୍ଟା ମୋ ସହିତ ଟେଲିଫୋନ୍ କନସଲ୍ଟ କରିପାରିବେ, ଟେଲିଫୋନ୍ ଦ୍ୱାରା କଥା ହେଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ କଣ୍ଟକ ପଥକୁ ପ୍ରଭୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।